ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ଼। ଆଜି ମୁଁ ଆପଣମାନଙ୍କ ମଧ୍ୟରେ ପ୍ରାର୍ଥନାର ଏକ ସଂକ୍ଷେପ ବିଷୟ ରଖିବା ପାଇଁ ଯାଉଅଛି। ଆମେ ଯେତେବେଳେ ପ୍ରାର୍ଥନା କରିଥାଉ, ସେହି ପ୍ରାର୍ଥନାର ତିନି ଗୋଟି ବିଷୟ ଆମେ ଦେଖିଥାଉ। ପ୍ରଥମ, ପ୍ରାର୍ଥନା ଯେତେବେଳେ କରିଥାଉ, ସେ ପ୍ରାର୍ଥନାର ଉତ୍ତର ପରମେଶ୍ୱର ଶୀଘ୍ର ଦେଇଥାନ୍ତି। ଆଉ ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ସେ ପ୍ରାର୍ଥନା ବିଳମ୍ବ ହୋଇଥାଏ। ଆଉ ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ସେହି ପ୍ରାର୍ଥନା ଅସ୍ବୀକାର ହୋଇଥାଏ। ଅସ୍ବୀକାର କାହିଁକି ହୁଏ, ଏ ବିଷୟରେ ମୁଁ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଯାଉଅଛି। ପ୍ରଥମ ବିଷୟ, ଯେତେବେଳେ ଆମେ ପରମେଶ୍ୱରଙ୍କର ଇଚ୍ଛା ନ ଜାଣି ପ୍ରାର୍ଥନା କରିଥାଉ, ସେତେବେଳେ ତାହା ଅସ୍ବୀକାର ହୋଇଥାଏ। ଆମେ ଦେଖିବା ବାଇବଲର ମାର୍କ 10 ତାର 35 44 ପଦ। ଯାକୁବ ଓ ଯୋହନଙ୍କର ମା ଯୀଶୁଙ୍କ ପାଖରେ ଯେଉଁ ପ୍ରାର୍ଥନା କରିଥିଲେ, ଯୀଶୁ ତାହା ପ୍ରାର୍ଥନା ଅସ୍ବୀକାର କଲେ। କାରଣ ଏଠାରେ ଆମେ ଦେଖୁଛୁ ପରମେଶ୍ୱରଙ୍କର ଇଚ୍ଛା ମତ ପ୍ରାର୍ଥନା ନଥିଲା, ଏଣୁ ପରମେଶ୍ୱର ଏହି ପ୍ରାର୍ଥନା ଅସ୍ବୀକାର କଲେ। ଦ୍ୱିତୀୟ ବିଷୟ ଆମେ ଦେଖିବା, ଯେତେବେଳେ ପ୍ରାର୍ଥନା କରିଥାଉ, ନିଜକୁ ଉନ୍ନତ କରି ପ୍ରାର୍ଥନା କରିଥାଉ, ତେବେ ପରମେଶ୍ୱର ସେହି ପ୍ରାର୍ଥନା ଅସ୍ବୀକାର କରନ୍ତି। ଆମେ ଦେଖିବା ଫାରୁସୀମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ ବା ଫାରୁସୀମାନଙ୍କର ପ୍ରାର୍ଥନା ପରମେଶ୍ୱର ସ୍ୱୀକାର କରନ୍ତି ନାହିଁ, କାରଣ ସେମାନେ ନିଜକୁ ଉନ୍ନତ କରି ପ୍ରାର୍ଥନା କରନ୍ତି, ନିଜ ମନରେ ଗର୍ବିତରେ ସେମାନେ ପ୍ରାର୍ଥନା କରନ୍ତି, ଅନ୍ୟକୁ ଦେଖାଇବା ନିମନ୍ତେ ସେମାନେ ପ୍ରାର୍ଥନା କରନ୍ତି। ଲୋକଲିଖିତ ସୁସମାଚାର 18:10ରୁ 14 ପଦରେ ଏହା ଲେଖାଯାଏ। ନିଜକୁ ଉନ୍ନତ କରି ଯେତେବେଳେ ପ୍ରାର୍ଥନା କରନ୍ତି, ପରମେଶ୍ୱର ତାହା ପ୍ରାର୍ଥନା ସ୍ୱୀକାର କରନ୍ତି ନାହିଁ। ତୃତୀୟ ବିଷୟ, ଦ୍ୱିତୀୟ ବଂଶାବଳୀ 7 ତାର 14 ପଦରେ ଏ ପ୍ରକାର ଲେଖାଯାଏ, ଯେତେବେଳେ ନିଜକୁ ନମ୍ର ନ କରି ପ୍ରାର୍ଥନା କଲେ, ପରମେଶ୍ୱର ତାହା ପ୍ରାର୍ଥନା ଶୁଣନ୍ତି ନାହିଁ ବା ପ୍ରାର୍ଥନା ସ୍ୱୀକାର କରନ୍ତି ନାହିଁ। ଏଥିପାଇଁ ନିଜକୁ ନମ୍ର କରି ପ୍ରାର୍ଥନା କରିବା ଆବଶ୍ୟକ। ନମ୍ର ନ କରି ପ୍ରାର୍ଥନା କରିବା ପ୍ରାର୍ଥନା ପରମେଶ୍ୱର ଅସ୍ବୀକାର କରନ୍ତି। ଏଣୁ ପ୍ରିୟ ବନ୍ଧୁଗଣ, କ'ଣ ଆଜି ଆମମାନଙ୍କର ପ୍ରାର୍ଥନାରେ ଏହା ରହିଅଛି କି? ପରମେଶ୍ୱରଙ୍କ ଇଚ୍ଛା ନ ଜାଣି ପ୍ରାର୍ଥନା ରହିଛି କି? ନିଜକୁ ଉନ୍ନତ କରି ପ୍ରାର୍ଥନା କରିବା ରହିଛି କି? ନିଜକୁ ନମ୍ର ନ କରି ପ୍ରାର୍ଥନା କରିବା ରହିଛି କି? ଯଦି ରହିଛି, ଆପଣମାନେ ଜାଣନ୍ତୁ ଏହାର ଉତ୍ତର ରିଜେକ୍ଟେଡ଼ ହୋଇଥାଏ, ଏହାର ଉତ୍ତର ଅସ୍ବୀକାର ହୋଇଥାଏ। ଏଣୁ ଆଜି ଆମେ ପ୍ରାର୍ଥନା କରିବା, ପରମେଶ୍ୱରଙ୍କ ସମ୍ମୁଖରେ ସୁଗ୍ରାହ୍ୟ ବଳି କରିବା ଆବଶ୍ୟକ। ପ୍ରଭୁ ଆଶୀର୍ବାଦ କରନ୍ତୁ।